ମର୍ଡର କରିଥିବା ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କଲା ପୋଲିସ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ଅଧୀନସ୍ଥ କାଠପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଧନୀବାଲସା ଗ୍ରାମର ମହାଦେବ ଖରାଙ୍କୁ ଜୀବନରେ ହତ୍ୟା କରିଥିବା ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ବୈପାରିଗୁଡ଼ା ପୋଲିସ। ଗତ 30 ତାରିଖ ଶୁକ୍ରବାର ଅପରାହ୍ନରେ ଧନୀବାଲସା ଗ୍ରାମର ଚାରିଜଣ ଦୁର୍ବୃତ୍ତ ତଥା ଆଦୁଖିଲ, ଡମ୍ବୁରୁ ଖରା, ଅର୍ଜୁନ ଖରା ଏବଂ ହରି ଖରା ସେହି ଗ୍ରାମର ମହାଦେବ ଖରାଙ୍କୁ ହତ୍ୟା କରି ଫେରାର ହୋଇଯାଇଥିଲେ। ବୈପାରିଗୁଡ଼ା ଥାନା ଅଧିକାରୀ ଆଶ୍ୱିନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ହତ୍ୟା ମାମଲାରେ ଫେରାର ଥିବା ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ମହାଦେବ ଖରା ଗୁଣି ଗାରେଡ଼ି କରି ଗ୍ରାମର ଲୋକଙ୍କୁ ମାରିଦେଉଥିବାରୁ ଆମେ ବାଧ୍ୟ ହୋଇ ମହାଦେବଙ୍କୁ ଜୀବନରୁ ମାରିଦେଇଛୁ ବୋଲି ଏହି ଚାରିଜଣ ଆସାମୀ ପୋଲିସ ଆଗରେ ପ୍ରକାଶ କରିଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ତେବେ ଏହି ଚାରିଜଣ ଆସାମୀଙ୍କୁ ଗିରଫ କରି କେସ୍ ନମ୍ବର 145/23 US 302, 323/34 IPC ଧାରା ଅନୁଯାୟୀ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିଜୟ ପାଙ୍ଗିଙ୍କ ରିପୋର୍ଟ, ଏଗେନ୍ ନ୍ୟୁଜ୍।